ନମସ୍କାର, ମୁଁ ବନ୍ଦିତା। ଗୋଟିଏ ଭୁଲ ବଦଳାଇ ଦେଲା ରାଜନୈତିକ ଦୃଶ୍ୟପଟ, ଯାହାକୁ ସେ ସ୍ୱୀକାର କରିଛନ୍ତି ଏବଂ ଏଥିପାଇଁ କ୍ଷମା ବି ମାଗିଛନ୍ତି। କହିଛନ୍ତି, ଏଭଳି ଭୁଲ ସାରା ଜୀବନ ମନେ ରହିବ। ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ ଯେଉଁ ଭୁଲ ହୋଇଥିଲା ତାର ହିସାବ ରଖିଛନ୍ତି ଅଶୋକ ଗେହଲଟ। ଏଥିସହ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ରେସ୍ରେ ସେ ନଥିବା ସ୍ପଷ୍ଟ କରିଛନ୍ତି। ଏଣୁ ଦିଗ୍ବିଜୟ ସିଂ ଏବଂ ଶଶି ଥରୁରଙ୍କ ମଧ୍ୟରେ ହେବ ମୁକାବିଲା। ଅନ୍ୟପଟରେ ଜମିଲା ରାଜ୍ୟ ରାଜନୀତି। 2014 ଶୈଳୀରେ 2024 ମୁହାଁ ହେଲେଣି ରାଜ୍ୟ ରାଜନୀତି ଏବଂ ଜନତା ମଇଦାନରେ ବିଜେପି, ବରମୁଣ୍ଡା ପଡ଼ିଆରେ ବିଜେଡିର ଶକ୍ତି ପ୍ରଦର୍ଶନୀ। କିଏ କାହାକୁ କେମିତି କଲେ ଟାର୍ଗେଟ? ଅନ୍ୟପଟରେ ବିବାହିତ ମହିଳାଙ୍କ ଭଳି ଅବିବାହିତ ମହିଳା ମଧ୍ୟ କରାଇପାରିବେ ଗର୍ଭପାତ। ବୈବାହିକ ବଳାତ୍କାର ପୀଡ଼ିତାଙ୍କର ମଧ୍ୟ ରହିଛି ଏହି ଅଧିକାର। ଏଭଳି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ବିବାହିତା ଏବଂ ଅବିବାହିତା ମହିଳାଙ୍କ ମଧ୍ୟରେ କୌଣସି ଫରକ ନଥିବା କୋର୍ଟ କହିଛନ୍ତି। ଅନ୍ୟପଟେ ଉଡ଼ାଇଲା ପ୍ରବଳ, ବୁଡ଼ାଇଲା ବେଶୀ। ଛାରଖାର ଆମେରିକାର ଫ୍ଲୋରିଡା ସହର, ତାଣ୍ଡବ ରଚିଲା ହରିକେନ୍ ଇଆନ୍। କିଭଳି ଥିଲା ଲ୍ୟାଣ୍ଡଫଲ୍ ସମୟର ଦୃଶ୍ୟ, ଏସବୁକୁ ନେଇ ଆସନ୍ତୁ ଆରମ୍ଭ କରିବା ଆଜିର ଫୋକସ୍ ପଏଣ୍ଟ। ଗେହଲଟ ନିଜ ଆଡୁ ଆଉଟ୍ ହୋଇଗଲେ। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନରେ ସେ ଲଢ଼ିବେ ନାହିଁ। ରାଜସ୍ଥାନ କନ୍ଦଳ ପରେ ସୋନିଆ ଗାନ୍ଧୀଙ୍କୁ ଭେଟି ସେ କ୍ଷମା ପ୍ରାର୍ଥନା କରିଛନ୍ତି। ତେବେ ରାଜସ୍ଥାନରେ କିଏ ହେବେ ମୁଖ୍ୟମନ୍ତ୍ରୀ, ସେ ନିଷ୍ପତ୍ତି ସୋନିଆଙ୍କ ହାତରେ ବୋଲି ସେ କହିଛନ୍ତି। ଏଇ ଯେମିତି ରାଜସ୍ଥାନ ବିଦ୍ରୋହ ତାଙ୍କ ହାତରେ ନଥିଲା। ହାଇକମାଣ୍ଡଙ୍କ ହାତରେ ସବୁ ନିଷ୍ପତ୍ତି ଛାଡ଼ି ଦେଉଥିବା ଗେହଲଟ କିନ୍ତୁ ପାଇଲଟଙ୍କ ବିରୋଧରେ ଭଲ ରକମ ସବୁ ଯୋଜନା କରିଦେଇଛନ୍ତି। ସେପଟେ "दाने दाने पे लिखा हुआ है खाने वाले का नाम", ଏଇଭଳି ଏବେ ଡାର୍କ ହର୍ସ ହୋଇ ଉଭା ହୋଇଛନ୍ତି ଦିଗ୍ବିଜୟ ସିଂ। କଳ୍ପନା ଜଳ୍ପନା ଓ ଚର୍ଚ୍ଚାରେ ଅବସାନ। ନିଜ ଆଡୁ ଚିତ୍ର ସ୍ପଷ୍ଟ କରିଦେଲେ ଅଶୋକ ଗେହଲଟ। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ହେଉଥିବା ନିର୍ବାଚନ ସେ ଲଢ଼ିବେ ନାହିଁ। ରାଜସ୍ଥାନ ଏପିସୋଡ ପାଇଁ ସେ ଦୁଃଖ ପ୍ରକାଶ କରିବା ସହ ସୋନିଆ ଗାନ୍ଧୀଙ୍କୁ ଭୁଲ ମାଗିଥିବା କହିଛନ୍ତି। ନିଜ ରାଜ୍ୟରେ ଯେଉଁ ପରିସ୍ଥିତି ଉପୁଜିଲା, ସେଥିପାଇଁ ନୈତିକ ଭାବେ ନିଜ ମୁଣ୍ଡକୁ ନେଇଛନ୍ତି ଉତ୍ତରଦାୟିତ୍ୱ। ଆଉ କହିଛନ୍ତି, ଏଭଳି ମାହୋଲରେ ସେ ନିର୍ବାଚନ ଲଢ଼ିବେ ନାହିଁ। ସେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଦରେ ରହିବେ କି ନାହିଁ ତାହା ସେ ଜାଣିନାହାନ୍ତି। ସୋନିଆ ଗାନ୍ଧୀ ହିଁ ସେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଅଶୋକ ଗେହଲଟ।
मैंने उनसे मिला, कोची में जाकर के रिक्वेस्ट की कि आप अध्यक्ष का चुनाव लड़ें। आखिर में उन्होंने अस्वीकार कर दिया, मैं मेरी बात को कायम हूँ, मैं इलेक्शन लड़ूंगा नहीं। तो मैंने कहा, भाई, जो सबकी भावना है कार्यकर्ताओं की, नेताओं की, तो मैं फिर चुनाव लड़ूंगा, ये मैंने कहा था। सुनिए आप, पर अब क्योंकि कल परसों की जो घटना हुई है और मेरी मॉरल रेस्पॉन्सिबिलिटी थी कि वो प्रचार पार होता, तो मैंने तय किया है अब मैं इस माहौल के अंदर चुनाव नहीं लड़ूंगा। ये मेरा फैसला है। ये फैसला मैं नहीं करूंगा, ये फैसला सोनिया गांधी जी करेगी।
କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ଶୁକ୍ରବାର ହେଉଛି ନାମାଙ୍କନ ଦାଖଲର ଶେଷ ତାରିଖ। ଆଉ ଦିନକ ପୂର୍ବରୁ ଗେହଲଟ କହୁଛନ୍ତି ସେ ନିର୍ବାଚନ ଲଢ଼ିବେ ନାହିଁ। ଗେହଲଟକୁ ନେଇ କଂଗ୍ରେସ ଅନେକ କିଛି ପରିକଳ୍ପନା କରିଥିଲା। ତାଙ୍କୁ ଦଳର ଅଧ୍ୟକ୍ଷ କରିବାକୁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଥିଲା। କେରଳରେ ରାହୁଲଙ୍କ ସାକ୍ଷାତ ପରେ ଲାଗୁଥିଲା ସବୁକିଛି ଠିକ୍ଠାକ୍ ହୋଇଗଲା। ରାହୁଲଙ୍କ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ମନ୍ତବ୍ୟ ଗେହଲଟକୁ ଟ୍ରାକକୁ ଆଣିଲା ବୋଲି ସମସ୍ତେ ଧରିନେଲେ। ଆଉ ତାପରେ ଆରମ୍ଭ ହେଲା ରାଜସ୍ଥାନ ସଜଡ଼ା କାର୍ଯ୍ୟକ୍ରମ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଜୟ ମାକନ ଜୟପୁର ଯାଇ କଂଗ୍ରେସ ବିଧାୟକ ଦଳ ଡକାଇଲେ। କିନ୍ତୁ ଦେଖାଦେଲା ବିଦ୍ରୋହ। ଗେହଲଟଙ୍କ ଅନୁଗତ ବିଧାୟକ ହିଁ ବିଦ୍ରୋହ ଆରମ୍ଭ କରିଦେଲେ, ଯାହା ତାଙ୍କ ନିୟନ୍ତ୍ରଣରେ ନଥିବା କହିଥିଲେ ଅଶୋକ ଗେହଲଟ। ଖାଲି ସେତିକି ନୁହେଁ, ସାରା ଦେଶରେ 4G network ଘାଇଁ ଘାଇଁ କାମ କରୁଥିବା ବେଳେ ଗେହଲଟ କହିଲେ ତାଙ୍କ ମୋବାଇଲରେ ନେଟୱାର୍କ ନଥିଲା, ଯେଉଁଥିପାଇଁ ରାଜସ୍ଥାନରେ କ'ଣ ହେଲା ସେ ସଙ୍ଗେ ସଙ୍ଗେ ଜାଣିପାରିଲେ ନାହିଁ। ଏବେ କିନ୍ତୁ ସୋନିଆ ଗାନ୍ଧୀଙ୍କୁ ଭେଟି ସାରିବା ପରେ କହୁଛନ୍ତି, ରାଜସ୍ଥାନ କନ୍ଦଳ ତାଙ୍କୁ ଓ ପୁରା କଂଗ୍ରେସକୁ ବହୁତ ବାଧିଛି।
जो फैसला किया राहुल जी ने, वो तमाम जो क्षण है वो मैं भूल नहीं सकता। उसके बावजूद भी जो घटना हुई परसों के रोज, 2 दिन पहले, वो घटना इतना हिला के रख दिया हम सबको। मुझे जो दुख है वो मैं जान सकता हूँ, क्योंकि पूरे देश में मैसेज चला गया जैसे मैं मुख्यमंत्री बना जाना चाहता हूँ, इसलिए सब कुछ हो रहा है।
ରାଜସ୍ଥାନ କନ୍ଦଳ ପରେ ଅଶୋକ ଗେହଲଟଙ୍କ ଉପରେ ଅତି ମାତ୍ରାରେ ଖପ୍ପା ହୋଇଥିଲେ କଂଗ୍ରେସ ହାଇକମାଣ୍ଡ। ଶୁଣିବାକୁ ମିଳିଲା ଅଧ୍ୟକ୍ଷ ନିର୍ବାଚନ ଦୌଡ଼ରୁ ତାଙ୍କୁ ବାହାର କରିଦିଆଗଲା ବୋଲି। କିନ୍ତୁ ଦଳ ତରଫରୁ କିଛି ସ୍ପଷ୍ଟ କରାଯାଇନଥିଲା। ଏବେ ଗେହଲଟ ନିଜ ତରଫରୁ କହିଲେଣି ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ। ଏହା ସେ କହୁଛନ୍ତି ନା ତାଙ୍କୁ କହିବାକୁ କୁହାଯାଇଛି ତାହା ପର କଥା।
ତେବେ ଯୁଦ୍ଧକାଳୀନ ଭିତ୍ତିରେ ଗେହଲଟଙ୍କ ବିକଳ୍ପ ଭାବେ ଦଳର ଅନ୍ୟତମ ଦିଗ୍ଗଜ ଦିଗ୍ବିଜୟ ସିଂ ହେବାକୁ ଯାଉଛନ୍ତି ଫ୍ରଣ୍ଟ ରନର। ସେ 10 ସେଟ୍ ଫର୍ମ କିଣିଥିବା ବେଳେ ଶୁକ୍ରବାର କରିବେ ନାମାଙ୍କନ ଦାଖଲ।
मैं आज अपना नामांकन फॉर्म लेने आया हूं और संभवतः कल भरूंगा।
दाने दाने पे लिखा हुआ है खाने वाला का नाम। ଅଧ୍ୟକ୍ଷ ନିର୍ବାଚନ ପାଇଁ କଂଗ୍ରେସରେ ପ୍ରକ୍ରିୟା ଆରମ୍ଭ ହେବା ପରଠାରୁ ଦିଗ୍ବିଜୟ ସିଂଙ୍କ ନାମ ଶୁଣିବାକୁ ମିଳୁନଥିଲା। ତେବେ 3-4 ଦିନ ତଳେ ସେ ନିଜ ଆଡୁ ସାମ୍ନାକୁ ଆସି ନିର୍ବାଚନ ଲଢ଼ିବାକୁ ଏକ ପ୍ରକାର ସଂକେତ ଦେଇଥିଲେ। କିନ୍ତୁ ସେ ନଥିଲେ ଗାନ୍ଧୀ ପରିବାରର ପସନ୍ଦ। ଏବେ କିନ୍ତୁ ପରିସ୍ଥିତି ହେଉ ବା ପରୋକ୍ଷରେ ଗେହଲଟ ହୁଅନ୍ତୁ, ଦିଗ୍ବିଜୟଙ୍କୁ ପସନ୍ଦର ପ୍ରାର୍ଥୀ କରିବାକୁ ଗାନ୍ଧୀ ପରିବାର ଏକ ପ୍ରକାର ବାଧ୍ୟ ହୋଇଛନ୍ତି। ଏବେ ଦିଗିଙ୍କର ସିଧା ପ୍ରତିଦ୍ୱନ୍ଦିତା ହେବ G23 ସଦସ୍ୟ ଶଶି ଥରୁରଙ୍କ ସହ। ଥରୁର ଏହାକୁ ବନ୍ଧୁତ୍ୱପୂର୍ଣ୍ଣ ପ୍ରତିଦ୍ୱନ୍ଦିତା କହୁଥିବା ବେଳେ ଦିଗ୍ବିଜୟ କହୁଛନ୍ତି, ଏ ଲଢ଼େଇ ସାମ୍ପ୍ରଦାୟିକ ଶକ୍ତି ବିରୋଧରେ। ଏମିତି କହି ବିଜେପିକୁ ଇଙ୍ଗିତ କରିଛନ୍ତି ଦିଗ୍ବିଜୟ। ଏପଟେ ବିଜେପି ଆପଣେଇଛି ଶତ୍ରୁର ଶତ୍ରୁ ମିତ୍ର ପଦ୍ଧତି। ଅଶୋକ ଗେହଲଟଙ୍କୁ ହିରୋ କରିବାକୁ ଉଦ୍ୟମ କରିଛନ୍ତି ବିଜେପି ନେତା ଅମିତ ମାଲବ୍ୟ। ଗେହଲଟ ଜଣେ ପୋଖତ ରାଜନେତା। କଂଗ୍ରେସର ରିମୋଟ କଣ୍ଟ୍ରୋଲଡ ଅଧ୍ୟକ୍ଷ ହୋଇ ଲୋକହସା ହେବାଠାରୁ ସେ ନିଜକୁ ଦୂରେଇ ରଖିବାରେ ସକ୍ଷମ ହୋଇଛନ୍ତି ବୋଲି ଟ୍ୱିଟରରେ କହିଛନ୍ତି ଅମିତ ମାଲବ୍ୟ। ଏମିତି କହି କଂଗ୍ରେସ କଳିରେ ଏକ ପ୍ରକାର ଘିଅ ଢାଳିବାକୁ ଉଦ୍ୟମ କରିଛି ବିଜେପି। ପୁରା ଘଟଣାକୁ ଦେଖିଲେ ଏହା ସ୍ପଷ୍ଟ ଯେ କୌଣସି ପରିସ୍ଥିତିରେ ସଚିନ ପାଇଲଟଙ୍କୁ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ କରାଇ ନ ଦେବାକୁ ଅଶୋକ ଗେହଲଟ ଏକ ପ୍ରକାର ନିଷ୍ପତ୍ତି ନେଇସାରିଛନ୍ତି, ଯେଉଁଥିପାଇଁ ଗତଥର ଦିଲ୍ଲୀ ଆସିବା ପୂର୍ବ ରାତିରେ ଅନୁଗତ ବିଧାୟକମାନଙ୍କ ସହ ବୈଠକ କରିଥିଲେ, ଯାହାର ଡେଭଲପମେଣ୍ଟ ସଙ୍ଗେ ସଙ୍ଗେ ଦେଖିଲେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏବଂ କଂଗ୍ରେସ ହାଇକମାଣ୍ଡ। ନିର୍ବାଚନ ନ ଲଢ଼ିବାକୁ ଗେହଲଟ ସ୍ପଷ୍ଟ କରିଦେଇଥିବା ବେଳେ ଏବେ କ'ଣ କରିବେ ପାଇଲଟ? ପୁରା ଘଟଣାକୁ ନୀରବର ସହ ଦେଖୁଛନ୍ତି ସଚିନ ପାଇଲଟ। ଖୁବ୍ ଶୀଘ୍ର ସେ ହାଇକମାଣ୍ଡଙ୍କୁ ଭେଟିବା ସମ୍ଭାବନା ଅଛି। ସେପଟେ ହୋମ୍ ଷ୍ଟେଟ୍ରେ ପାଇଲଟ ବିରୋଧୀ ଅଭିଯାନକୁ ଜୋରଦାର କରିଦେଇଛନ୍ତି ଗେହଲଟ, ଯେଉଁଥିପାଇଁ ରାଜସ୍ଥାନର ଦୁଇ ମନ୍ତ୍ରୀ ଦେଲେଣି ଧମକ। ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ହେଲେ ସେମାନେ ସମୂହ ଇସ୍ତଫା ଦେବେ। ସରକାର ଭାଙ୍ଗିଯାଉ, ନିର୍ବାଚନ ହେଉ, ସେମାନଙ୍କର କିଛି ଯାଏ ଆସେ ନାହିଁ ବୋଲି ସେମାନେ ସଫା ସଫା ଶୁଣାଇ ଦେଇଛନ୍ତି।
आप किसी तरह का षड्यंत्र करेंगे तो यहाँ के एमएलए जो है वो बर्दाश्त नहीं करेंगे, ये हम आपसे निवेदन करना चाहते हैं। हाईकमान के ध्यान में ला रहे हैं हम तो, जो जिनका रोल है उस पर हाईकमान सोचेंगे। हाईकमान के हम नोटिस में लाना चाहते हैं कि अजय माकन जी की जो थोड़ी सी भूमिका है वो संदिग्ध है, इसलिए हम कह रहे हैं कि जिन लोगों के खिलाफ कार्रवाई होनी चाहिए उनको तो आप नोटिस ही जारी नहीं कर रहे हो।
वो संदिग्ध है। जब गद्दारों को दंडित नहीं किया जाए और वफादारों को दंडित किया जाए तो उनके हौसले बढ़ेंगे ही। मतलब जो सरकार बचाने वाले 102 विधायक सरकार बचाने वाले, पूरी देश दुनिया में देखा है कि उन लोगों ने 102 विधायकों को, जिनको हम सैल्यूट करते हैं बारंबार, उन्होंने सरकार बचाई कांग्रेस की, सोनिया गांधी, राहुल गांधी, अशोक गहलोत की सरकार है ये, उसको उन्होंने बचाया। जो मोदी जी और अमित शाह जी का पूरे राज्यों में जिस ढंग से सरकारें वो गिरा रहे हैं।
2014ରୁ ବିଜେପି କଂଗ୍ରେସ ମୁକ୍ତ ଭାରତ ଆହ୍ୱାନ ଦେଇଥିବା ବେଳେ 2024 ନିର୍ବାଚନ ପୂର୍ବରୁ ବଳ ଗୋଟାଇବାକୁ ରାହୁଲ ଗାନ୍ଧୀ ଚଳାଇଛନ୍ତି ଭାରତ ଯୋଡ଼ ଯାତ୍ରା, ଯାହାର ଏକମାତ୍ର ଉଦ୍ଦେଶ୍ୟ ଦଳର ନେତା ଓ କର୍ମୀଙ୍କୁ ଏକାଠି କରାଇବା ସହ ଗ୍ରାଣ୍ଡ ଓଲ୍ଡ ପାର୍ଟି ସପକ୍ଷରେ ଜନମତକୁ ମଜବୁତ କରିବା। କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ନେତାଙ୍କ ପାଇଁ କଂଗ୍ରେସ ବଳ ଗୋଟାଇବ କ'ଣ, ବରଂ ଅଧିକରୁ ଅଧିକ ଦୁର୍ବଳ ହେବାକୁ ଯାଉଛି। Bureau report, News 18 Odia.